କିଛି ଜଣ କମେଣ୍ଟ କରିଛନ୍ତି କି ଆମେ ବୁଝି ମାନେ ଷ୍ଟିଚିଂ ଭିଡ଼ିଓଟା ସେୟାର କରିବାଟା ନେସେସରି ନା। ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଅସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 11:30। ମୁଁ ଟିକେ ଯାଉଛି ମାର୍କେଟ। ତ ଯେହେତୁ ମାନେ ଶାଢ଼ୀ ଫାଢ଼ୀଟା ପିନ୍ଧିଦେଲି, ମୁଁ ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। କଣ୍ଟିନ୍ୟୁ ତ କରିବା, ଆଉ କଣ୍ଟିନ୍ୟୁଟା ଶେଷ ହେବ କେଉଁଠି ନା ସିଲେଇ ପାଖରୁ। ବ୍ଲଗ୍ ଆଗରେ, ତାପରେ ସିଲେଇ ଶେଷ। ଆଉ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ହଁ, ତ ମୁଁ ଟିକେ ଯାଏ ମାର୍କେଟ ଯାଇ ପଳେଇ ଆସେ, ଆପଣମାନଙ୍କ ସହିତ କଥା ହେଉଛି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହେଲା, ଥଣ୍ଡା ଟିକେ ହେଇଯାଇଛି ନା, ନିଶ୍ୱାସ ନେଇ ହେଉନି, ଏକା ସହିତ କଥା କହି ହେଉନି। ହାଇ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 8ଟା, 8:30 ପାଖାପାଖି। ତ ସରି ସାଙ୍ଗମାନେ, ଆପଣମାନଙ୍କୁ ଫାଷ୍ଟ ମୁଁ କହିଦେଉଛି କାହିଁକି ସରି କହୁଛି ନା, ମୁଁ ଯାହା ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି ଦିନରେ, ବାକି ତାପରେ ଆଉ କଣ୍ଟିନ୍ୟୁ କରିପାରୁନି। କେବଳ ସିଲେଇ ଭିଡ଼ିଓ ହିଁ ମୁଁ ଆପଣମାନଙ୍କ ସହିତ ଅପଲୋଡ଼, ମାନେ ସିଲେଇ ଭିଡ଼ିଓ ହିଁ ସେୟାର କରିପାରୁଛି, ଆଉ କିଛି ବି କରିପାରୁନି। ଏମିତି ବି ଦିନ ଥିଲା, ମନେ ଅଛି କି ମୁଁ ବେଳେବେଳେ ବ୍ଲଗ୍ ସେୟାର କରୁଥିଲି, ସିଲେଇ ରଖିନଥିଲି। କିନ୍ତୁ ଏଇ କିଛି ଦିନ ହେବ ସିଲେଇ ରଖୁଛି, କିନ୍ତୁ ବ୍ଲଗ୍ ସେୟାର କରିପାରୁନି। ଏଇଥିପାଇଁ କରିପାରୁନି କି ଦିନସାରା ବହୁତ ବିଜି ରହିଯାଉଛି, ତାପରେ ସିଲେଇ କାମ ଭିତରେ ରହିଯାଉଛି, ଆଉ ଟିକେ ଆବଶ୍ୟକତା ଠାରୁ ଅଧିକ ବିଜି ରହିଯାଉଛି, ଯେଉଁଥିପାଇଁ କି ମୁଁ ସିଲେଇ ନାଇଁ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିପାରୁନି। କାରଣ ଫୋନ୍ ପାଖରେ ନଥିବ, ତାପରେ ଫୋନ୍ ସୁଟ୍ ମାନେ ଭିଡ଼ିଓଟାକୁ ଗୋଟେ ସୁଟ୍ କରିବା ବି କେତେ କଷ୍ଟ ଆପଣମାନେ ବି ଜାଣିଥିବେ। ତ ଭୁଲି ଯାଉଛି, ସେଥିପାଇଁ ବ୍ଲଗ୍ କିଛି ସେୟାର କରିପାରୁନି। ତଥାପି ମୁଁ କହିଦେଉଛି ସର୍ଟକଟ୍ରେ। ଦିନ ସାରା ଅଛି ସେମିତି କିଛି ଖାସ୍ ନଥିଲା। ଗୁଲୁନର ଏକ୍ଜାମ୍ ଚାଲିଛି। ଏକ୍ଜାମ୍ର ଆଜି ଫାର୍ଷ୍ଟ ଦିନ ଥିଲା। ତ ସେ ଏକ୍ଜାମ୍ ସକାଳୁ ଦେବାକୁ ପଡ଼ିଲା ପରେ ମୋର ମାର୍କେଟରେ ଟିକେ କାମ ଥିଲା, ସିଲେଇ ଜିନିଷ ଆଣିଲି, ଟିକେ ବ୍ୟାଙ୍କକୁ ଯାଇଥିଲି। ସେଠୁ ସାରିକି କାମ ଆସିକି ରୋଷେଇ କଲି। ରୋଷେଇ ସାରିକି ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କଲି। ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କଲି, ବଟ୍ କମ୍ପ୍ଲିଟ୍ କଲି ସେ ନେବା ପାଇଁ, ବଟ୍ ସେ ନେଲେନି। ସେ ମୋତେ ଫୋନ୍ କରିକି କହିଲେ, ମୁଁ କହିଲି ହଁ ଠିକ୍ ଅଛି, ମୁଁ ଘଣ୍ଟେ ଭିତରେ କରିଦେଉଛି ବୋଲି। ବଟ୍ ସେ ଆସିଲେନି କି ନେଲେନି, କ'ଣ ପାଇଁ ନେଲେନି ତ ମୁଁ ଫୋନ୍ କରିଥିଲି ବି ରିସିଭ୍ କଲେନି। ତ ଛାଡ଼, ତାଙ୍କ ଇଚ୍ଛା, ସେ ନେବେ କି ନ ନେବେ। ହେଲେ କଷ୍ଟଟା ମୋତେ ହେଲା। ମୁଁ ଟିକେ ଇଏ କରିକି କରିଥାନ୍ତି, ମାନେ ପେସେନ୍ସ ଧରିକି। ଗୋଟେ ଘଣ୍ଟା ଭିତରେ କପଡ଼ା କାଟିକି ସିଲେଇ କରିବା କେତେ କଷ୍ଟ ଆପଣମାନେ ଜାଣିଥିବେ। ତ ଏ ହେଉଛି କଥା, ପଡ଼ିଛି ଏଇ ଥାକରେ। ଛାଡ଼ନ୍ତୁ ସେ କଥା, ବେଳେବେଳେ ସେମିତି ହୁଏ ନା କ'ଣ? ତ ଦିନରେ କରିଥିଲି କ'ଣ କି ଭାଇ ବାଇଗଣ, ଆଳୁ, ସଜନା ନାଡ଼ି ଆଉ କଦଳୀ ପକେଇକି, ଘିଅ ପକେଇକି କରିଥିଲି ତରକାରୀ। ଟିକେ ଇଚ୍ଛା ହେଲା ଖାଇବା ପାଇଁ। ଆଉ ତା ସହିତ ଅଣ୍ଡା ଆମଲେଟ୍ ଟିକେ କରିଥିଲି। ଅଣ୍ଡା ଆମଲେଟ୍ କରିଥିଲି ଆଉ ଆଳୁ ଦଳା କରିଥିଲି। ଖାଇସାରିକି ରେଷ୍ଟ ନେବି କ'ଣ, ପୁଣି ଘର କାମ ସାରିଲି। ତାପରେ ଆଜି କାଲିକି ଗୁରୁବାର ଅଛି, ଆହୁରି ଘର ପୋଛାଯିବ। ଯଦି ହେବ ରାତିରେ ପୋଛିବି, ନହେଲେ କାଲି ସକାଳୁ ପୋଛିବି, ଆଉ କରିହେବନି। ତାପରେ ପୁଣି ସନ୍ଧ୍ୟାବେଳେ ଟିକେ ଯାଇଥିଲି ମାର୍କେଟ। ମାର୍କେଟରୁ ଫେରିଲା ପରେ ଏଇ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଯିବି ସିଲେଇ କାମ କରିବାକୁ, ତା ସହିତ ରୋଷେଇ କରିବାକୁ। କୁଆଡ଼େ ଆସୁଛୁ? ହାତୁଡ଼ି କ'ଣ ହେବ ପାଠ ପଢ଼ୁ ପଢ଼ୁ? ଆଁ, ହାତୁଡ଼ି କ'ଣ ହେବ? ଖାଇବୁ ମାଡ଼। ପରୀକ୍ଷା ରାତି ପାଇଲେ ପାଠ ଟିକେ ବସିକି ପଢ଼ିବ, ସେତିକି ତା ଦେଇ ହେଉନି। କେଉଁଠି ଅଧଘଣ୍ଟେ ଘଣ୍ଟେ ଦେଖିବ, ତାପରେ ଯେଉଁ କଥା ସେ କଥା। ତ ଏମିତି କଥା। ତ ପ୍ରିନ୍ସେସ୍ କଟ୍ର ଯେଉଁ ମୁଁ ସେୟାର କରିଥିଲି, ପ୍ରିନ୍ସେସ୍ କଟ୍ର 34 ସାଇଜ୍ ଫ୍ରଣ୍ଟ ହୁକ୍ ବାଲା। ତ ମୁଁ ଏଇଥିପାଇଁ ଫ୍ରଣ୍ଟ ହୁକ୍ ବାଲା, ବ୍ୟାକ୍ ହୁକ୍ ବାଲା ମୁଁ ଦେଇପାରିଥାନ୍ତି ଭିଡ଼ିଓ, କିନ୍ତୁ ଫ୍ରଣ୍ଟ ହୁକ୍ ବାଲା ଫାଷ୍ଟ କାହିଁକି ଦେଲି? ଝିଅ ଛୁଆମାନେ ସାଧାରଣତଃ ବ୍ୟାକ୍ ହୁକ୍ ବାଲା ପିନ୍ଧିବାକୁ ପସନ୍ଦ କରନ୍ତି। ସ୍ତ୍ରୀ ଲୋକ ମାନେ ବାହାଘର ସରିଲା ପରେ ବ୍ୟାକ୍ ହୁକ୍ ବାଲା ପିନ୍ଧିବାକୁ ପସନ୍ଦ କରନ୍ତି, ବଟ୍ ବହୁତ କମିଯାଏ ଆସ୍ତେ ଆସ୍ତେ। ଏଇଥିପାଇଁ କି ଫ୍ରଣ୍ଟ ହୁକ୍ ବାଲା ପସନ୍ଦ ଆସିଯାଏ। କ'ଣ ପାଇଁ ମୁଁ ଜାଣିନି, କ'ଣ ପାଇଁ ତ ମୁଁ ଜାଣିନି, କିନ୍ତୁ ଫ୍ରଣ୍ଟ ହୁକ୍ ବାଲା ମାନେ ପସନ୍ଦ ଆସିଯାଏ। ସେଥିପାଇଁ ମୋ ପାଖକୁ ବେଶୀ ଅର୍ଡ଼ର ଆସେ କି ଯଦି ପ୍ରିନ୍ସେସ୍ କଟ୍ ହେଇଥିବ ଫ୍ରଣ୍ଟ ହୁକ୍ ବାଲା। ବ୍ୟାକ୍ ହୁକ୍ ବାଲା ବହୁତ ହି କମ୍ ଆସେ, ବାକି ଝିଅ ଛୁଆଙ୍କର ବେଶୀ ଆସେ। ବାକି ମୁଁ ମୋ ନିଜର ବନାଏ। ମୋତେ ଟିକେ ବ୍ୟାକ୍ ହୁକ୍ ବାଲା ପିନ୍ଧିବାକୁ ଭଲ ଲାଗେ, ସେଥିପାଇଁ ମୁଁ ବନାଏ। ତ ସେଥିପାଇଁ ମୁଁ ଆପଣ ଯାହା କହିଲି, ଚାଲ ଆପଣମାନଙ୍କ ସହିତ ଫ୍ରଣ୍ଟ ହୁକ୍ ବାଲା ସେୟାର କରିଦିଏ, ତାପରେ ବ୍ୟାକ୍ ହୁକ୍ ବାଲା ସେୟାର କରିବା। ତ ଯେତେବେଳେ ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍ର କଟିଂ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଛି, ତ କିଛି ଜଣ କମେଣ୍ଟ କରିଛନ୍ତି କି ଆମେ ବୁଝିପାରୁଛୁ ବୋଲି, ତାହେଲେ ଷ୍ଟିଚିଂ ଭିଡ଼ିଓ ବି ସେୟାର କରିବା, କାରଣ କଟିଂ ଭିଡ଼ିଓ ସେୟାର କରିଛନ୍ତି ମାନେ ଷ୍ଟିଚିଂ ଭିଡ଼ିଓଟା ସେୟାର କରିବାଟା ନେସେସରି।
ମାନେ ସେଇଥିପାଇଁ ଚାଲନ୍ତୁ, ଆଉ ଅଧିକା କଥା କିଛି ହେବାନି, ମାନେ ଷ୍ଟିଚିଂ ଭିଡ଼ିଓଟା ଦେଖିବା। ଷ୍ଟିଚିଂ ଭିଡ଼ିଓ ଦେଖି ସାରିଲା ପରେ ଯଦି ହେବ ମୁଁ ଆପଣମାନଙ୍କ ସହିତ କଥା ହେବି। ତା ଆଗରୁ ମୁଁ ଜଷ୍ଟ ଚା ପିଇଦିଏ। ଚା ପିଇନି 3-4 ଦିନ ହେଲା। ପତିଦେବଙ୍କ କଥା ଅନୁସାରେ କଥା ରଖିକି ମୁଁ ଆସ୍ତେ ଆସ୍ତେ ଚା ଛାଡ଼ି ଦେଉଛି। ଦେଖିବା କ'ଣ ହେଉଛି ଆଉ ଏମିତି କଥା। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଷ୍ଟିଚିଂ ଭିଡ଼ିଓଟା ଦେଖିବା ହେଲା। ମୁଁ ଆପଣମାନଙ୍କୁ ଗତ ଭିଡ଼ିଓରେ ଦେଖେଇଥିଲି କି 34 ସାଇଜ୍ର ପ୍ରିନ୍ସେସ୍ କଟ୍ ଫ୍ରଣ୍ଟ ହୁକ୍ ବାଲା ବ୍ଲାଉଜ୍ର କଟିଂ କେମିତି କରିବା। ତ ଯଦି ଦେଖିନାହାନ୍ତି ଏତେ ଯାଏ, ତାହେଲେ ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଆଜି ତାର ଷ୍ଟିଚିଂ ଭିଡ଼ିଓଟା ଦେଖିବା। ତ ମୁଁ କ'ଣ କରିଥିଲି ନା, ଯେଉଁ କାଟିଥିଲି କପଡ଼ା ଅସ୍ତ୍ର ଗୁଡ଼ାକ, ତା ଦେହର ବେକ୍ ଡିଜାଇନ୍ ସେଗୁଡ଼ା ସବୁ ଅଲଗା ଅଲଗା କରିନଥିଲି। ମୁଁ ପ୍ରଥମେ ଅସ୍ତ୍ରର ଯେଉଁ ବେକ୍ ଡିଜାଇନଟା ହେବ, ତାକୁ କାଟିଦେଇକି ଏମିତି ଭାବେ ଉଲ୍ଟା ସାଇଡ଼୍ରୁ ପକାଇଦେଲି। କାହିଁକି ଉଲ୍ଟା ସାଇଡ଼୍ରୁ ପକାଇଲି? ଆମର ଏଗୁଡ଼ା ସବୁ ପାଇପିନ୍ ଲଗା ହେବ, ସେଥିପାଇଁ ମୁଁ ଉଲ୍ଟା ସାଇଡ଼୍ରୁ ପକାଇଦେଲି। ତାପରେ ଫ୍ରଣ୍ଟ ସାଇଡ଼୍କୁ ଆସିବା। ତ ଫ୍ରଣ୍ଟ ସାଇଡ଼୍ରେ ଦେଖୁଛନ୍ତି, ଯେଉଁଗୁଡ଼ା ସବୁ ଅଲଗା ଅଲଗା ଯେଉଁ ଚିହ୍ନ ଦିଆହେଇଛି, ତାରି ଉପରେ ଆମକୁ କାଟିଦେବାକୁ ପଡ଼ିବ। ତାରି ଉପରେ ଆମେ ଏମିତି କାଟିଦେବା। ଯେଉଁ 2 ଇଞ୍ଚର ମୁଁ ଏକ୍ସଟ୍ରା ନେଇଥିଲି ସିଲେଇ ପାଇଁ, ସେଇ 2 ଇଞ୍ଚ ମଝିରେ ଯିଏ ଆମେ ଦେଇଛନ୍ତି ଚିହ୍ନ, ତାକୁ ଆମେ କାଟିକି, ମୁଁ ଯେମିତି ଭାବେ ପ୍ରୋସେସ୍ର କାଟିଛି, କାଟିକି ବାହାର କରିଦେବା। ଏମିତିକି ତାକୁ ତାର ଯେଉଁ ବେକର ଡିଜାଇନଟା ବି ବାହାର କରିଦେବା। ଯଦି ଫ୍ରଣ୍ଟ ହୁକ୍ ନ ହେଇକି ବେକ୍ ହୁକ୍ ହେଇଥାନ୍ତା, ତାହେଲେ ଆମେ ଏମିତି କାଟି ନଥାନ୍ତେ, କାହିଁକିନା ଆମକୁ ଡାଇରେକ୍ଟ ସୋଲ୍ଡର ସାଇଡ଼୍ ଉପରେ ପକାଇ ଦେଇକି ତାର ସିଲେଇକରିବାର ଫର୍ମୁଲା ବା ତରିକା ଟିକେ ଅଲଗା ଥାନ୍ତା। କିନ୍ତୁ ଏଇଥିରେ ନର୍ମାଲ୍ ଯେମିତି ଅସ୍ତ୍ର ଯୋଡ଼ା ହୁଏ, ସେମିତି ଭାବେ ଯୋଡ଼ା ହେବ। ଫ୍ରଣ୍ଟ ହୁକ୍ ହେଲେ ମଝି ବି ଅଲଗା ହେବ କି ନାହିଁ? ତ ସେଥିପାଇଁ ଏଇଟା ଚାରି ଭାଗ ହେଇଗଲା। ନହେଲେ ବେକ୍ ହୁକ୍ ହେଇଥିଲେ ଏଇଟା ତିନି ଭାଗ ହେଇଥାନ୍ତା। ଯେହେତୁ ଏଇଟା ଫ୍ରଣ୍ଟ ହୁକ୍ ହେବ, ସେଥିପାଇଁ ଚାରି ଭାଗ ହେଇଗଲା। ତ ତାକୁ ସବୁ କେମିତି ଭାବେ ମୁଁ ପକେଇବି ଦେଖନ୍ତୁ। ମାନେ ସବୁ ଗୁଡ଼ାକ ଓଲଟା ସାଇଡ଼୍ରୁ ପକା ହେବ, କାହିଁକିନା ୟା ଦେହରେ ସବୁ ଆମର ଜଏଣ୍ଟ ହେବ। ହେଇସାରିଲା ପରେ ଯାଇକି ତାକୁ ଯୋଡ଼ାଯିବ। ତ ମୁଁ ତାକୁ ସବୁ ତଳ ସାଇଡ଼୍ରେ ଅସ୍ତ୍ର ରଖିଦେଲି। ଏମିତି ଭାବେ ରଖିକି ସିଲେଇ କରିବେ, ଦେଖିବେ ଆପଣଙ୍କୁ ମାନେ ଏମିତି ସଜାଡ଼ିକି ନେଇଯିବେ ନା, ବହୁତ କମ୍ ସମୟରେ ସିଲେଇ ଆପଣମାନଙ୍କର ହେଇଯିବ। ଯଦି ସେଇଠି ନେଇକି ସଜାଡ଼ିକି କରିବେ ନା, ବହୁତ ଟାଇମ୍ ପଳେଇବ। କାଟି ସାରିଲା ପରେ ବି ଯଦି ଆପଣମାନେ ଲେଟ୍ରେ ବି ସିଲେଇ କରୁଛନ୍ତି ନା, ତାହେଲେ ଏମିତି ଭାବେ ସଜାଡ଼ିକି ପିନ୍ ଦେଇ ଦେଇକି ରଖିଦେବେ, ମାନେ ତାକୁ ଗୋଡ଼େଇ ଦେଇକି ରଖିଦେବେ। ଖୋଲିବେ ଯେତେବେଳେ ସିଲେଇ କରିବା ଟାଇମ୍ ହେବ, ଖୋଲିବେ, ସିଲେଇ କରିବେ। ଏବେ ଦେଖନ୍ତୁ, ମୁଁ ସବୁ ଠିକ୍ଠାକ୍ କରିକି ରଖିଥିଲି, ଖାଲି ସିଲେଇ କରିବା ଟାଇମ୍। ହାତକୁ ରଖିଛି ଅଲଗା, କାହିଁକିନା ହାତର ଟିକେ ଜଏଣ୍ଟ ହେବ କପଡ଼ା ଗୁଡ଼ା ସବୁ, ମାନେ ସେ ଟିକେ ଅଲଗା ହେବ। ସେଥିପାଇଁ ଆଗରେ ଏଇଗୁଡ଼ା ସବୁ ସାରିଦେବା, ତାପରେ ହାତରେ ସିଲେଇ କରିବା। ସିଲେଇ କରିବା ପାଇଁ ମୁଁ କପଡ଼ା ଗୁଡ଼ା ନେଇ ଆସିଲି। ଦେଖନ୍ତୁ, ସବୁ ଗୁଡ଼ାକ ମୁଁ କିନ୍ତୁ ପିନ୍ ଯେମିତି ଫିକ୍ସ କରିଦେଇଥିଲି, ସେମିତି କରିଦେଇଛି। ପ୍ରଥମେ ବ୍ୟାକ୍ ସାଇଡ଼୍ରୁ ଆମେ ଆରମ୍ଭ କରିବା। ବ୍ୟାକ୍ ସାଇଡ଼୍ର ଓଲଟା ସାଇଡ଼୍ରୁ ମୁଁ ଏଇଟା ରଖିଛି, କାରଣ ମୁଁ ଫାଷ୍ଟରୁ କହିଛି ମୋର ପାଇପିନ୍ ଲଗା ହେବ। ତ ଆମେ କ'ଣ କରିବା, ଫାଷ୍ଟରୁ କ'ଣ କରିବା ନା, ଆମେ ତାକୁ ଅସ୍ତ୍ରଟାକୁ ଯେମିତି ଯୋଡ଼ନ୍ତି ସେମିତି ଭାବେ ରଖିକି ତାକୁ ଯୋଡ଼ିଦେବା। ମାନେ ଏମିତିକି ବେକ ସମାନ ସବୁକିଛି ଯୋଡ଼ା ହେଇଯିବ। ଯୋଡ଼ା ହେଇସାରିଲା ପରେ ଯାଇକି ଆମେ ତାକୁ କ'ଣ କରିବା ନା, ଯାହା ବାକି ବଳକା କପଡ଼ା ଗୁଡ଼ିକ ରହିଛି, ସେଗୁଡ଼ା ସବୁ କଟିଂ କରିକି ବାହାର କରିଦେବା। ଗୋଟେ କଥା କହି ରଖୁଛି କି ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ହେଲେ ସିଲେଇକରିବାର ପୁରା ପ୍ରୋସେସ୍ ଆପଣମାନଙ୍କୁ ମୁଁ ଆଜି କହିଦେବି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ନିହାତି କରିବେ, ସ୍କିପ୍ କରିକି ଦେଖିବେନି। ସ୍କିପ୍ କରିକି ଯଦି ଦେଖିବେ, ବୁଝିପାରିବେନି। ତାପରେ ମୋତେ କମେଣ୍ଟ କରିବେ ଯେ ଆମେ ବୁଝିପାରିଲୁନି ବୋଲି। ତ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ, ଭଲସେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଦେଖିବେ ନିହାତି ବୁଝିପାରିବେ। ଏବେ କ'ଣ କରିବା ନା, ଆମେ ବଳକା କପଡ଼ା ଗୁଡ଼ିକ କାଟିକି ବାହାର କରିଦେବା। ମୁଁ ଏଇଥିପାଇଁ କୁହେ କି ସବୁବେଳେ କପଡ଼ା କାଟିଲା ବେଳେ ଅସ୍ତ୍ରଟାକୁ ଠିକ୍ଠାକ୍ ରଖନ୍ତୁ, କିନ୍ତୁ କପଡ଼ା ଟିକେ ଅଧିକା ରଖନ୍ତୁ। ଆମର କପଡ଼ାଟା ଅଧିକା ରଖିଲେ କ'ଣ ହେବ ନା, ଆମେ ଚାହିଁଲେ ତାକୁ କାଟିକି ବାହାର କରିପାରିବା। କିନ୍ତୁ ଯଦି କମ୍ ରଖିବା ନା, ସେ ଅସ୍ତ୍ର ଯଦି ବଡ଼ ହେଇଗଲା, କପଡ଼ା ଛୋଟ ହେଇଗଲା, ତାହେଲେ ସିଲେଇ ନିହାତି ଖରାପ ହେବ ଆମର। ସେଥିପାଇଁ ସବୁବେଳେ ଅସ୍ତ୍ର ଠାରୁ କପଡ଼ାଟା ଟିକେ ଅଧିକା ରଖିକି କାଟିବେ। ପିନ୍ ଫିକ୍ସ କରିଦେଇଥିଲି, ପିନ୍ ଏବେ ବାହାର କରିଦେଲି। ଏବେ ଓଲଟେଇ ଦେବି। ଓଲଟେଇ ସାରିଲା ପରେ ମୁଁ ଟକ୍ସ ଚିହ୍ନ ପୂର୍ବ ଭିଡ଼ିଓରେ, ଗତ ଭିଡ଼ିଓରେ ଭୁଲି ଯାଇଥିଲି, ସରି ସାଙ୍ଗମାନେ। ସେଇଟା କହିଦେଇଥିଲି, କିନ୍ତୁ ଭଏସ୍ରେ କହିଦେଇଥିଲି, କିନ୍ତୁ ମୁଁ ଏଇଟା ଦେବାକୁ ଭୁଲି ଯାଇଥିଲି। ଯଦି ଜାଣିନାହାନ୍ତି, ମୁଁ କହିଦେଉଛି ଆଉ ଥରେ ଦେଖନ୍ତୁ। ତ ଫୋଲ୍ଡିଂ ସାଇଡ଼୍ରୁ 4 ଇଞ୍ଚ ନେବେ, ଉପରକୁ ନେବେ 4.5 ଇଞ୍ଚ। ସିଧା ଗାର ପକାଇଲେ, ସିଧା ଗାର ପକାଇ ସାରିଲା ପରେ ଏମିତି ପଲଟେଇ ଦେବେ। ପଲଟେଇ ଦେଇକି ଟିକେ ଥାପଡ଼ା ମାରିଦେଲେ ଏପଟ ଚିହ୍ନ ବି ଆସିଯିବ। ଏପଟ ଚିହ୍ନ ଆସିଗଲା ପରେ ସେଇ ମାନେ ହାଫ୍ ଇଞ୍ଚକୁ ଟିକେ କମ୍, ମାନେ ଗୋଟେ ସୂତ୍ରେ ଗୋଟେ ପ୍ରଥମରୁ ଚିହ୍ନ, ମାନେ ଟିକେ ଓସାରିକି ନେବେ। ଉପରକୁ ଯେତେ ଆଣିବେ, ସେଇଟା ସରୁରେ ନେଇ ଆସିବେ, ମାନେ ପୁରା ସରୁ କରିକି ନେଇ ଆସିବେ। ଯେମିତି ଭାବେ ଦେଖୁଛନ୍ତି ମୁଁ ସିଲେଇ କରିଛି। ଯେତେବେଳେ ସିଲେଇଟା ନେବେ, ପ୍ରଥମରୁ ହାଫ୍ ଇଞ୍ଚକୁ ଟିକେ କମ୍, ମାନେ ଗୋଟେ ସୂତ୍ରରେ ନେବେ, କିନ୍ତୁ ଯେତେ ଉପରକୁ ଉଠେଇବେ ନା, ସେଇଟା ସରୁ ହେଇ ହେଇକା ଆସିବ। ତାପରେ ସେଇଠୁ ପୁଣି ସେଇ ସରୁରେ ଡବଲ୍ ସିଲେଇ ଯେତେବେଳେ ପକାଇବେ, କିନ୍ତୁ ସେଇ ପୁଣି ଆଇଲା ବେଳକୁ ସେଇ ଓସାରିଆ ହେଇକି ଥିବ। ଏମିତି ଭାବେ ଟକ୍ସଟା ଦିଆଯାଏ। ଟକ୍ସ ଦେବାର ମାନେ ମେନ୍ ଏମିତି ହେଲା, ତା'ର ପ୍ରୋସେସଟା ହେଲା ଏମିତି। ଏବେ ସରିଗଲା ଆମର ବ୍ୟାକ୍ ସାଇଡ଼୍ର, ବେଶୀ କାମ ନାହିଁ। ତ ତାପରେ ଆମେ ଯୋଡ଼ିବା କ'ଣ? ପାଇପିନ୍ ଯୋଡ଼ିବା। ମୁଁ ପାଇପିନ୍ ଯୋଡ଼ୁଛି। ଯଦି ଆପଣମାନେ ଚାହିଁବେ, 1.5 ଇଞ୍ଚ ଓସାରରେ ଗୋଟେ କପଡ଼ା ନେଇ ନେବେ ଓ ଲମ୍ବ ହିସାବର ତା'ର ଗୋଟେ ସାଇଡ଼୍ ଫୋଲ୍ଡିଂ କରିଦେବେ। ଆଉ ଯେଉଁଟା ଫୋଲ୍ଡିଂ ହେଇକି ସିଲେଇ ହେଇନଥିବ, ସେଇପଟ ସାଇଡ଼୍ରୁ ରଖିକି ମୁଁ ଯେମିତି ଭାବେ ପାଇପିନ୍ ଲଗାଉଛି, ସେମିତି ଭାବେ ପାଇପିନ୍ ଲଗାଇ ପାରିବେ। କିନ୍ତୁ ସେମିତି ଭାବେ କପଡ଼ାଟାକୁ ଦେଇପାରିବେ, ଲଗାଇ ପାରିବେ। କିନ୍ତୁ ମୁଁ ପାଇପିନ୍ ଏଇଥିପାଇଁ ଲଗାଉଛି, ପାଇପିନ୍ ଲଗାଇଲେ ଟିକେ ସୁନ୍ଦର ଦେଖାଯାଏ, ତ ସେଇଥିପାଇଁ ଲଗାଉଛି। ତ ବାକି ବଳକା କପଡ଼ା ଗୁଡ଼ିକ ଆପଣମାନେ ଚାହିଁଥିଲେ କାଢ଼ିଦେବେ ସିଲେଇ କରିସାରିଲା ପରେ କାଟିକି। ଯେହେତୁ ୟାର ମାନେ ସିଲେଇଟା କପଡ଼ାଟା ମୋଟା ଥିଲା, ଯେଉଁଥିପାଇଁ କି ମୁଁ ଦେଖିଲି କିଛି ବି ଅସୁବିଧା ହେବନି, ସେଥିପାଇଁ ମୁଁ ପାଇପିନ୍ ସହିତ ସେଟାକୁ ପଲଟେଇ ଦେଇକି ସିଲେଇ କରିଦେଲି। ଦେଖୁଛନ୍ତି ତ କେତେ ସୁନ୍ଦର ହେଲା। ଏବେ ସରିଗଲା ଆମର ବ୍ୟାକ୍ ସାଇଡ଼୍ର କାମ। ଯେଉଁ ବେକର ଯେଉଁଟା କପଡ଼ାଟା ରହିଲାନି କି, ସେଟା ହେଉଛି ଆମର ଲାଷ୍ଟକୁ ଜଏଣ୍ଟ ହେବ। ଏବେ ଆମେ ହାତ ଜଏଣ୍ଟ କରିବା। ହାତ ସେମିତି ନର୍ମାଲ୍ ଜଏଣ୍ଟ କରିବା। ପ୍ରଥମେ ଆମେ କ'ଣ କରନ୍ତି? ହାତକୁ କ'ଣ କରନ୍ତି? ସୁଲଟା ସାଇଡ଼୍ରୁ ପକେଇକି ସିଲେଇ କରିକି ତାକୁ ଭିତର ପଟକୁ ପଲଟେଇ ଦିଅନ୍ତି। କିନ୍ତୁ ଆମର ଏଥିରେ ବି ଅଛି କି ଆମେ ପାଇପିନ୍ ଲଗେଇବା, ସେଥିପାଇଁ ନର୍ମାଲ୍ ହିସାବରେ ଯେମିତି ବ୍ୟାକ୍ ସାଇଡ଼୍ଟା ଆମେ ସିଲେଇ କଲେ ଓଲଟା ପଟରୁ, ସେମିତି ଡାଇରେକ୍ଟ ଏଟାକୁ ଓଲଟା ପଟରୁ ରଖିକି ସିଲେଇ କରିଦେବା। ସେମିତି ପଲଟା ପଲଟି କିଛି ନାହିଁ। ୟାକୁ ଜଏନ୍ କରିସାରିଲା ପରେ ବାକି ବଳକା କପଡ଼ା ଗୁଡ଼ିକ କ'ଣ କରିଥିବା ଆମେ? ସବୁଥିରେ ଅସ୍ତ୍ର ସହିତ ଯେଉଁ ଆଟାଚ୍ କରନ୍ତି, ବଳକା କପଡ଼ା ଗୁଡ଼ିକ ବାହାର କରିଦିଅନ୍ତି। ସେମିତି ଭାବେ ବଳକା କପଡ଼ା ଗୁଡ଼ିକ ଏମିତି ବାହାର କରିଦେବେ। ବାହାର କରିସାରିଲା ପରେ ଯାଇକି ପାଇପିନ୍ ଲଗେଇବା। ତା ପାଇପିନ୍ଟା କେଉଁଠି ଲଗେଇବା? ହାତର ମୋଟେଇ ପାଖରେ ଲଗେଇବା। ତ ଜଏଣ୍ଟ, କାନ୍ଧ ଜଏଣ୍ଟ ପାଖରେ ଯେଉଁଠି ଆମର ଲଗା ହୁଏ ହାତ, ସେଠି ଲାଗିବନି। ତ ହାତର ଜଏଣ୍ଟ ପାଖରେ ହିଁ ଯେଉଁ ହୁଏ ମୋଟେଇ ପାଖରେ ଲଗା ହେବ। ତାହା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଏମିତି ଭାବେ ସିଲେଇ କରିସାରିଲା ପରେ ଫୋଲ୍ଡିଂ କରିକି ଦେଖିଦେବେ ଆମର ସବୁ ଠିକ୍ଠାକ୍ ଅଛି କି ନାହିଁ, କେଉଁଠି କମ୍ ବେଶୀ କପଡ଼ା ହେଉନି ତ। ଯଦି ହେଉଥିବ, ତାହେଲେ ପ୍ରଥମେ କାଟିକି ତାକୁ ସମାନ କରିବେ, ତାପରେ ଯାଇକି ପାଇପିନ୍ ଫାଇପିନ୍ ଯୋଡ଼ିବେ। କାହିଁକି ନା ଏଇଟା ହେଉଛି ଯାହା ବି ଆପଣମାନେ ଯୋଡ଼ନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ବି ସେମିତି ଯୋଡ଼ିଲେ, ଯେଉଁ କପଡ଼ା ଗୁଡ଼ାକ ଯୋଡ଼ିବେ, ସେତେବେଳେ ବି ମାନେ ମନେ ରଖିଥିବେ କି ଆମକୁ ସବୁକିଛି ଦୁଇ ପଟ ଯାକ ସମାନ କରିବାର ଅଛି। ଯଦି ନ କମ୍ ବେଶୀ କଲେ, ତାହେଲେ ଯେଉଁ କୁଞ୍ଚ ଫୁଞ୍ଚ ଆସୁଛି, ଖରାପ ହେଉଛି ସିଲେଇ, ଏଇଥିରେ ହିଁ ପ୍ରୋବ୍ଲେମ୍ ଦେଖାଏ। ଯେକୌଣସି ଧର ଏପଟ ହାତ ଯୋଡ଼ି ସାରିଲେ ଅସ୍ତ୍ର ସହିତ ଫୋଲ୍ଡ କରିକି ଦୁଇ ସାଇଡ଼୍ ଦେଖିବେ ସମାନ ଅଛି କି ନାହିଁ। ଯଦି କମ୍ ବେଶୀ ହେଉଛି, ତାକୁ ସମାନ କରିବେ। ତାପରେ ଆଉ ଗୋଟେ ହାତ ସେମିତି ଯୋଡ଼ିବେ, ସେମିତି ଭାବେ ତ ଦେଖିବେ ଦୁଇ ପଟ ପକେଇକି ସମାନ ହେଉଛି କି ନାହିଁ, ଯେଉଁଟା କମ୍ ବେଶୀ ହେଉଛି ସେମିତି କରିବେ। ଏମିତି ଭାବେ ଯେଉଁ ବାଟେ ମୁଁ ପାଇପିନ୍ ଯେମିତି ଲଗେଇଲି, ତ ସେମିତି ଭାବେ ଗୋଟେ ଲଗେଇ ଦେଇଛି। ଆଉ ଗୋଟେ ହାତ ଆପଣମାନଙ୍କୁ ଦେଖେଇଦେଲି, ଆଉ ଗୋଟେ ହାତ ଦେଖେଇବା ପସିବୁଲ୍ ନୁହଁ। ସେମିତି ଯେମିତି ଉପାୟରେ ପ୍ରଥମ ହାତଟା ଜଏନ୍ କଲି, ସେମିତି ହାତଟା ବି ସେମିତି ଉପାୟରେ ବି ଦ୍ୱିତୀୟ ହାତଟା ଜଏନ୍ କଲି। ହାତ ଜଏଣ୍ଟ ହେଇଗଲା, ବ୍ୟାକ୍ ସାଇଡ଼୍ ଜଏଣ୍ଟ ହେଇଗଲା। ଏବେ ଫ୍ରଣ୍ଟ ସାଇଡ଼୍କୁ ଯିବା। ଫ୍ରଣ୍ଟ ସାଇଡ଼୍ର ଯେଉଁଗୁଡ଼ା ସବୁ ପିନ୍ ଦେଇକି ରଖିଥିଲି, ସବୁ ଭିତର ପଟକୁ ରଖିଥିଲି, ମାନେ ଓଲଟା ସାଇଡ଼୍କୁ। ସେ ସବୁ କିଛି ଆମେ କ'ଣ କରିବା ନା, ପ୍ରଥମେ ଆମେ ତାକୁ ଅସ୍ତ୍ର ସହିତ କପଡ଼ାକୁ ଆଟାଚ୍ କରିଦେବା, ମାନେ ତାକୁ ଜଏନ୍ କରିଦେବା। ଜଏନ୍ କରିସାରିଲା ପରେ ଯାଇକି ଆମେ କ'ଣ କରିବା? ତାକୁ ଯୋଡ଼ିବା। ତ ପ୍ରଥମେ ଜଏନ୍ କରିଦେବା ଚାଲନ୍ତୁ, ତାପରେ ଯାଇକି ଆମେ ଯାହା କରିବା। ଆପଣମାନଙ୍କର କଥା ରଖିବାକୁ ଯାଇକି ମୁଁ ବ୍ଲଗ୍ କମ୍ ଆଣୁଛି, କିନ୍ତୁ ସିଲେଇ ଅଧିକା ଆସୁଛି, ଆପଣମାନେ ଯେମିତି ଶିଖିପାରିବେ। ତ ମୋତେ କିଛି ଜଣ କମେଣ୍ଟ କରିଛନ୍ତି କି ବ୍ୟାକ୍ ହୁକ୍ ବାଲା 30 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଆଣନ୍ତୁ ଭିଡ଼ିଓ। ତ ସେଇଟା ମୁଁ ଜଲ୍ଦି ଆଣିବି, ଟିକେ ୱେଟ୍ କରିବାକୁ ପଡ଼ିବ। ବାକି ମୁଁ ଯେମିତି ଭାବେ ପ୍ରୋସେସ୍ର ଆପଣମାନଙ୍କୁ ଶିଖଉଛି, ମୋତେ ଲାଗୁଛି କି ମୁଁ ଏମିତି ଶିଖେଇଲେ ଆପଣମାନେ ଭଲସେ ଶିଖିପାରିବେ। ମାନେ ମୁଁ ଯେମିତି ଭାବେ ବୁଝାଉଛି, ସବୁକିଛି ଡାଉଟ୍ କ୍ଲିଅର୍ କରିକି କହୁଛି। ତ ଆପଣମାନେ ମୋ ଭିଡ଼ିଓ ଦେଖି ସାରିଲା ପରେ ମୋତେ ଲାଗୁଛି କି ଆଉ କାହା ଭିଡ଼ିଓ ଦେଖିବା ପାଇଁ ମାନେ ଆବଶ୍ୟକତା ପଡ଼ିବନି, ମାନେ ଆଉ କୌଣସି ପାଖରେ ଶିଖିବା ପାଇଁ। ତ ଚାହିଁବେ ଯଦି ଅଫଲାଇନ୍ରେ ଶିଖୁଥିବେ, ତ ସେଇଟା ଯଦି ଶିଖୁଥିବେ, ବୁଝିପାରୁନଥିବେ, ତାହେଲେ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ଡାଉଟ୍ ପୁରା କ୍ଲିଅର୍ ହେଇଯିବ। ମୋର କହିବା କଥା ହେଲା ଏଇଆ କି ଯଦି କିଛି ଜିନିଷ ମୋ ପାଖରୁ ଶିଖୁଛନ୍ତି, ଆପଣମାନେ ଭଲସେ ଶିଖିଗଲେ ମୁଁ ବହୁତ ଖୁସି ହେବି। କାହିଁକିନା ମୁଁ ଚାହୁଁଛି କି ଆପଣମାନେ ବି ଶିଖିଯାଆନ୍ତୁ ଆଉ କିଛି ରୋଜଗାର କରନ୍ତୁ, ନିଜର ନିଜର ସିଲେଇ ବି କରିପାରନ୍ତି, ଯେମିତି ଆଉ କାହା ପାଖକୁ ଯିବାକୁ ପଡ଼ିବନି ଆପଣମାନଙ୍କୁ। ଆପଣମାନେ ଯେଉଁ ଡିଜାଇନ୍ ଚାହିଁବେ, ସେଇ ଡିଜାଇନ୍ କରିପାରିବେ। ତ ଏଇସବୁ ହେଲା କଥା। ଏଇସବୁ କଥା ଭିତରେ ମୁଁ ମୋର ମାନେ ସବୁ ଜଏନ୍ କରିଦେଇଛି। ଆଉ ଏଇଟାକୁ ଟିକେ ଅସ୍ତ୍ର ସହିତ କପଡ଼ା ଜଏନ୍ କରିଦେଇଛି ଆଉ ଟିକେ ସ୍ପିଡ଼୍ କରିଦେଇଛି, କାହିଁକିନା ୟାକୁ ସବୁ ଭଲସେ ଦେଖେଇ ସାରିଲା ବେଳକୁ ନା ବହୁତ ଲଙ୍ଗ୍ ହେଇଯାଇଥିବ ଭିଡ଼ିଓଟି। କାରଣ ଅସ୍ତ୍ର ସହିତ କପଡ଼ା ଯୋଡ଼ିବାଟା ବହୁତ ସହଜ, ସେଇଟା ବି ସମସ୍ତେ ଜାଣିଥିବେ। ସେଥିପାଇଁ ମୁଁ ଆଉ ବେଶୀ ଦେଖେଇନାହିଁ, ଅଳ୍ପ ଦେଖେଇଛି। ବାକି ସିଲେଇ କରିସାରିଲା ପରେ ଯେଉଁ ବଳକା କପଡ଼ା ଗୁଡ଼ିକ ରହିଛି, ସେଇଟା ତ ଆମେ ଏମିତି କାଟିକି ବାହାର କରିଦେବା। ଯେତେ ମାନେ ଅସନା ହେଇଥିବ ନା, ଧର ସୂତା ଫୁତା ଜଏନ୍ କରିସାରିଲା ପରେ ବାହାରେ, ତ ସେଇଟାକୁ କାଟିକି ବାହାର କରିଦେବେ। ଏମିତି ଭାବେ କ'ଣ କରିବେ? ପ୍ରଥମେ ଆମେ ଜଏନ୍ କରିକି ଦେଖିବା କେଉଁ ପଟଟା ଆମର କେଉଁଟା ଯାଉଛି। ତା ଉପରେ ଏମିତି ସୁଲଟା ସାଇଡ଼୍ରୁ ପକାଇଦେବେ। ପକାଇ ଦେଇକି ଆର୍ମ ହୋଲ୍ ପାଖରେ ଯେଉଁ ଆମର କଟା ହେଇଥିଲା, ସେଇ ପଟରୁ ଏମିତି ଲଗେଇ ଲଗେଇକି ଯୋଡ଼ି ଆସିବେ। ଯୋଡ଼ି ଆସିଲା ପରେ ଯଦି ବି ହାଫ୍ ଇଞ୍ଚ କି 1 ଇଞ୍ଚରେ ଆମର କମ୍ ବେଶୀ କପଡ଼ା ରୁହେ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ସେଟାକୁ ଆମେ କାଟିକି ବାହାର କରିଦେବେ, ଆମର କୌଣସି ପ୍ରୋବ୍ଲେମ୍ ହେବନି। ତାକୁ ଡବଲ୍ ସିଲେଇ ପକାଇବେ। ଯଦି ଆପଣମାନଙ୍କ ପାଖରେ ଇଣ୍ଟରଲକ୍ ମେସିନ୍ ନାହିଁ, ତ କ'ଣ କରିବେ ନା, ତା'ର ଡବଲ୍ ସିଲେଇ ପକାଇ ସାରିଲା ପରେ ଯେଉଁ କପଡ଼ା ଯେଉଁଟା ହେଇଥିବ, ତା'ର ପୁରା ଅଗରେଇକି କ'ଣ କରିବେ, ଗୋଟେ ସରୁ ସିଲେଇ ପକାଇ ଆଣିବେ। ପକାଇ ଆଣିଲେ କ'ଣ ହେବ, ଆମର ଆଉ ସୂତାଟା ସେଇଠୁ ରହିଯିବ, ଆଉ ଖୋଲିବନି ଜମା ବି। ଯଦି ଇଣ୍ଟରଲକ୍ ଅଛି, ତାହେଲେ ପକାଇଦେବେ, କିଛି କଥା ନାହିଁ। ଦେଖନ୍ତୁ, ଯେମିତି ଆଉ ଥରେ ପ୍ରୋସେସ୍ରେ ଦେଖାଇ ଦେଉଛି କେମିତି କ'ଣ କରିବା, ଏବେ ଜଏନ୍ କରିବେ। ତ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ସିଲେଇ କରିବା ବହୁତ ହି ସହଜ, କିନ୍ତୁ ଟିକେ କଷ୍ଟ ହେଉଛି କ'ଣ, କପଡ଼ାଟା କାଟିବା, ଟାଇମ୍ ଧରିକି କାଟିବା। ଥରେ କଟିଂ କରିସାରିଲା ପରେ ସିଲେଇ କରିବା ବହୁତ ହି ଇଜି, ବାକି ବହୁତ ଜଲ୍ଦି ବି ହେଇଯାଏ ଏଇଟା। ଡବଲ୍ କଟୋରୀ ଠାରୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ଟା ଜଲ୍ଦି ହେଇଯାଏ। ତ ଆପଣମାନଙ୍କୁ କେଉଁ ଯଦି ସିଲେଇ କରୁଛନ୍ତି, କେଉଁଟା କେଉଁ ବ୍ଲାଉଜ୍ଟା କମ୍ ସମୟ ବେଶୀ ଲାଗେ, ମୋତେ କମେଣ୍ଟ କରି ନିହାତି କହିବେ। ତ ଏମିତି ଭାବେ ତ ମୁଁ ଦୁଇଟା ଯୋଡ଼ିଦେଲି। ଯୋଡ଼ି ସାରିଲା ପରେ ଆମର ଦୁଇ ପଟ ସାଇଡ଼୍ ହେଇଗଲା। ୟା ପରେ ଆମର କ'ଣ କରିବା ନା, ତା'ର ଆଉ ଦୁଇଟା କାମ ରହିଲା, କାଚ ପଟି, ବଟମ୍ ପଟି ଆଉ ଫିନିସିଂ ଦେବା ପାଇଁ ପଟି ଯେଉଁ 1.5 ଇଞ୍ଚର ଗୋଟେ ଲଗାଇବା। ତ ଫ୍ରଣ୍ଟ ସାଇଡ଼୍ରେ ପାଇପିନ୍ ଲଗାଇବାର କିଛି ଆବଶ୍ୟକତା ନାହିଁ। ଆମେ କ'ଣ କରିବା ନା, ଫ୍ରଣ୍ଟ ସାଇଡ଼୍ରେ ପଟି ହିଁ ଦେବା। ତ ଏବେ ଦେଖନ୍ତୁ, ଆମର କପ୍ ପଳେଇ ଆସିଲା କି ନାହିଁ? କପ୍ଟା ପୁରା ପଳେଇ ଆସୁଛି ପରଫେକ୍ଟ ଭାବେ। ତାପରେ ଆମେ ଏମିତି ସବୁବେଳେ କହିଛି, ସିଲେଇ କରିସାରିଲା ପରେ ମାପିବା ଆମର କମ୍ ବେଶୀ ହେଉଛି କ'ଣ। ଦେଖିଦେଲେ ଆମର ଟିକିଏ ଲାଷ୍ଟ ଆଡ଼ୁ କମ୍ ବେଶୀ ହେଉଛି, ମାନେ ସିଧା ଦେଢ଼ିଆ ବଙ୍କା, ତାକୁ ଆମେ ସିଧା ଭାବେ ଗୋଟେ ଗାର ପକାଇଦେବା। ପକାଇ ସାରିଲା ପରେ ଆମେ ତାକୁ କାଟିକି ବାହାର କରିଦେବା, କାରଣ ଏଇଟା ଦେଢ଼ିଆ ବଙ୍କା ହେଲେ ନା ବ୍ଲାଉଜଟା ସେ ଦେଢ଼ିଆ ବଙ୍କା ହିଁ ରହିବ। ଏମିତି ଭାବେ ନେଇସାରିଲା ପରେ ଆମେ କ'ଣ କରିବା ନା, ପ୍ରଥମେ ଚାହିଁଲେ କାଚ ପଟି ବଟମ୍ ପଟି ଯୋଡ଼ି ପାରିବେ, ନହେଲେ ପ୍ରଥମେ ଚାହିଁଲେ ଫିନିସିଂ ଦେବା ପାଇଁ ଯେଉଁ ଇଏ 1.5 ଇଞ୍ଚର ଯେଉଁ ପଟିଟା କହିଛି, ସେଇଟା ବି ଯୋଡ଼ି ପାରିବେ। କାଚ ପଟି ବଟମ୍ ପଟି ପାଇଁ ଯେକୌଣସି ବ୍ଲାଉଜ୍ ହଉ, ଆପଣମାନେ ବଟମ୍ ବଟମ୍ ଘର କରିପାରିବେ, ନହେଲେ ହୁକ ହୁକ ଘର ବି କରିପାରିବେ। ତ ଏଇଟା ହେଉଛି କ'ଣ ଆମର କାଚ ପଟି, ଯେଉଁଟାକି ମୁଁ 1.5 ଇଞ୍ଚରେ ନେଇଛି, ଆଉ ବଟମ୍ ପଟିଟା 2 ଇଞ୍ଚରେ ନେବେ। ସବୁବେଳେ ସବୁବେଳେ ମନେ ରଖିଥିବେ, ଯଦି କାଚ ପଟି ବଟମ୍ ପଟି ନେଉଛନ୍ତି ନା, କାଚ ପଟି ହଉ କି ବଟମ୍ ପଟି ହଉ, ଓସାର 1.5 ଇଞ୍ଚ 2 ଇଞ୍ଚରେ ନେବେ, ଆଉ ଅଧିକା ନେବେନି। ତ ଏମିତି ଭାବେ କାଚ ପଟିଟା ମୁଁ ଯୋଡ଼ି ସାରିଲା ପରେ ନା, ତାକୁ ବ୍ୟାକ୍ ସାଇଡ଼୍କୁ ଫୋଲ୍ଡ କରିଦେବି। ଫୋଲ୍ଡ କରିସାରିଲା ପରେ ଏମିତି ଭାବେ ସିଲେଇ ଗୋଟେ ପକାଇଦେବେ। ଆମର ବହୁତ ସହଜ କାଚ ପଟି ବଟମ୍ ପଟି ଲଗାଇବା। ତ ୟାର ଯଦି ଫୁଲ୍ ଭିଡ଼ିଓ ଭଲସେ କେମିତି କ'ଣ ଯୋଡ଼ା ହେବ ସେଇଟା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଆରାମସେ ନେଇ ଆସିବି କାଚ ପଟି ବଟମ୍ ପଟି କେମିତି ଭାବେ ଯୋଡ଼ାଯାଏ। ତ ଏମିତି ଭାବେ ଫାଷ୍ଟ ମୁଁ କାଚ ପଟି ଯୋଡ଼ି ଦେଇଥିଲି, ତାପରେ ଆମେ ବଟମ୍ ପଟି ଯୋଡ଼ିବା। ତ ବଟମ୍ ପଟି ସେମିତି ଭାବେ ଯୋଡ଼ାଯିବ, କିନ୍ତୁ କାଚ ପଟି ଯେମିତି ଯୋଡ଼ାଯାଇଛି ସେମିଠୁ ଟିକେ ଅଲଗା ହେବ, କାହିଁକିନା ଏଇଟା ଆମକୁ ଫୋଲ୍ଡ କରିକି ନେବାକୁ ପଡ଼ିବ। ସେଇଟା ଡାଇରେକ୍ଟ ଆମେ ଫୋଲ୍ଡିଂ କରିଦେଇଥିଲେ ଅସ୍ତ୍ରଟା। ଏଇଟା ଯେହେତୁ କପଡ଼ା ସହିତ ଆମେ କରୁଛନ୍ତି, ତ ଏମିତି ଗୋଟେ ସିଲେଇ ପକାଇଦେଲେ ବୁଲେଇ ଦେଇକି। ପକାଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା, ଗୋଟେ ହୋଲ୍ ଭଳି କରି ନେଇକି ପଛପଟକୁ ପଲଟେଇବା। ପଲଟେଇ ସାରିଲା ପରେ ଯେଉଁ 2 ଇଞ୍ଚ ନେଇଥିଲେ, ଏଇଥିପାଇଁ ନେଇଥିଲେ, ତ ପୁଣି ଗୋଟେ ସିଲେଇ ପକାଇଦେବେ। ଫିନିସିଂ ପାଇଁ ଚାହିଁଲେ ଡବଲ୍ ସିଲେଇ ପକାଇ ପାରିବେ, ନହେଲେ ସିଙ୍ଗଲ୍ ସିଲେଇ ବି ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କିନ୍ତୁ ଡବଲ୍ ସିଲେଇ ପକାଇ ଦେଇଛି। ଏବେ ଆମର ହେଇଗଲା କାଚ ପଟି ବଟମ୍ ପଟି ଯୋଡ଼ା। ବାକି ବଳକା କପଡ଼ା ଗୁଡ଼ିକ ବାହାର କରିଦେବେ ଏମିତି। ତାପରେ ପକାଇକି ଦେଖିଦେବେ ଠିକ୍ ହେଉଛି କି କମ୍ ହେଉଛି କି ବେଶୀ ହେଉଛି। ତାପରେ କ'ଣ କରିବେ, ଦେଖିଦେଲେ ଆମର ସମାନ ହେଉଛି। ଏବେ ଆମେ ଯୋଡ଼ିବା। ଯେଉଁ 1.5 ଇଞ୍ଚ ଓସାରରେ ଗୋଟେ ଅସ୍ତ୍ର କପଡ଼ା ମୁଁ ନେଇଥିଲି, ଯିଏକି ତାର ଗୋଟେ ପଟ ସାଇଡ଼୍ ମୁହଁ ମୁଁ ସିଲେଇ କରିଦେଇଥିଲି। ଆଉ ଯେତେବେଳେ ସିଲେଇ କରିବେ ଏମିତି ରଖିକିନା, ତ ହାଫ୍ ଇଞ୍ଚ ପାଖାପାଖି ଫୋଲ୍ଡ କରିବେ, ନିଜ ଆଡ଼ିକି ଫୋଲ୍ଡ କରିକି ଏମିତି ରଖିଦେବେ। ରଖିସାରିଲା ପରେ ପୁଣି କିଛି କପଡ଼ା ରଖିକି କାଟିବେ। ସେମିତି ଉପରକୁ ଫୋଲ୍ଡ କରିବେ। ଉପରକୁ ଫୋଲ୍ଡ କଲେ କ'ଣ ହେବ ନା, ସେଟାକୁ ଆମେ ଯେତେବେଳେ ପଲଟେଇକି ଭିତର ପଟକୁ ନେବା ନା, ସେଇ ଯେଉଁ ଫୋଲ୍ଡ କରିଥିବା ଜାଗାଟା ସେଇଟା ଭିତର ପଟକୁ ରହିଯିବ। ତ ଏମିତି ଭାବେ ଦୁଇ ପଟ ସାଇଡ଼୍ ବି ଆମେ କରିଦେବା। ଦୁଇ ପଟ ସାଇଡ଼୍, ଗୋଟେ ପଟ ସାଇଡ଼୍ ମୁଁ ଦେଖେଇ ଦେଉଛି, ଆଉ ଗୋଟେ ପଟ ସାଇଡ଼୍ ଆପଣମାନେ ନିଜେ ସିଲେଇ କରିଦେବେ। ତ ଏମିତି ଭାବେ ଫୋଲ୍ଡ କରିଦେଲି। ଫୋଲ୍ଡ କରିଦେଇ ପୁଣି ଗୋଟେ ସରୁ ସିଲେଇ, ମାନେ ପୁରା ଧାରରେ କି ପକାଇଦେବି। ତାପରେ ଆପଣମାନେ ଚାହିଁଲେ ହେମିଂ କରିପାରିବେ, ନହେଲେ ଆଉ ଗୋଟେ ସିଲେଇ ଅସ୍ତ୍ର ଉପରେ ଯେଉଁ ମାପରେ ଥିବ ସେଇ ମାପରେ ଆପଣମାନେ ପକାଇ ପାରିବେ। ମୁଁ ସବୁବେଳେ ହେମିଂ କରିବାକୁ ଭଲ ପାଏନି, ଏମିତି ମେସିନ୍ରେ ପକାଇଦିଏ, ଏଇଟା ଫିକ୍ସ ହେଇକି ରୁହେ। ଏମିତି ଯେଉଁ ପ୍ରୋସେସ୍ରେ କଲି, ସେପଟଟା ବି ସେଇ ପ୍ରୋସେସ୍ରେ କରିଦେବେ। ସେପଟଟା ବି ମୁଁ ସେମିତି ଭାବେ ସିଲେଇ କରିଦେଲି। ଏବେ ରଖିବେ କ'ଣ, ବଟମ୍ ପଟି ଉପରେ କାଚ ପଟି ଯେଉଁ ଯୋଡ଼ା ହେଇଛି ସେମିତି ଭାବେ ରଖିକି ଦୁଇଟା ପିନ୍ ମାରିଦେବେ, ନହେଲେ ନାହିଁ ଆଉ ଗୋଟେ ରଫ୍ ସିଲେଇ ପକାଇ ପାରିବେ, ଯେଉଁଟାକି ପଛରେ ଖୋଲିଦେବେ। ମୁଁ ପିନ୍ ମାରିକି ଫିକ୍ସ କରିଦେଲି। ଏବେ କ'ଣ କରିବା ନା, ସେମିତି ଯେଉଁ କାନ୍ଧ ଜଏଣ୍ଟ ହେବ, ସୋଲ୍ଡର ଜଏଣ୍ଟ ହେବ, ତ ସେଇଟା କ'ଣ କରିବା, ଏ ପଟି ଉପରେ, ମାନେ ପ୍ରଥମ ଫ୍ରଣ୍ଟ ସାଇଡ଼୍ ଉପରେ ବ୍ୟାକ୍ ସାଇଡ଼୍କୁ ଏମିତି ସୁଲଟା ଭାଗରେ ରଖିଦେବା। ରଖିସାରିଲା ପରେ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ଆମେ କାନ୍ଧ ଜଏଣ୍ଟ କରିବା। ଗୋଟେ ପଟ ସାଇଡ଼୍ ଡବଲ୍ ସିଲେଇ ପକାଇ ଜଏଣ୍ଟ କରିଦେଲେ, ଆଉ ଗୋଟେ ପଟ ସାଇଡ଼୍ ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଯେମିତି ଭାବେ ମୁଁ କହିଛି କି ଗୋଟେ ସରୁ ସିଲେଇ ପକାଇଦେଲେ କପଡ଼ାଟା ଆମର ବାହାରିବନି। ଯେହେତୁ ଇଣ୍ଟରଲକ୍ ଆମ ପାଖରେ ମେସିନ୍ ନାହିଁ, ତ କ'ଣ କରିବେ ନା, ଗୋଟେ ମୁହଁ ପାଖରେ ଗୋଟେ ସରୁ ସିଲେଇ ଏମିତି ଭାବେ ପକାଇଦେବେ। ଯେମିତି ଭାବେ ମୁଁ ପକାଇଛି ସେମିତି ପକାଇଦେବେ। ପକାଇ ସାରିଲା ପରେ ଏବେ ଆସିଲା ଆମର କ'ଣ ନା, ଆମେ ହାତ ଜଏନ୍ କରିବା। ହାତ ତ ଅଲରେଡ଼ି ଆମେ ଫତ୍ର ଜଏଣ୍ଟ କରିକି ରଖିଛନ୍ତି, ତା ପୂର୍ବରୁ ଏମିତି ଭାବେ ପକେଇକି ଆମକୁ ଦେଖିଦେବାର ଅଛି, ଆମେ ଯେମିତି ଭାବେ ସିଲେଇ କରିଥିଲେ କେଉଁଠି କମ୍ ବେଶୀ ରହୁଛି କି କ'ଣ। କିଛି ବି କମ୍ ବେଶୀ ନାହିଁ, କେବଳ ଫ୍ରଣ୍ଟ ସାଇଡ଼୍ରେ ଆମେ ଟିକେ ଆର୍ମ ହୋଲ୍ କଟିଂ ସେପ୍ ଦେଲାବେଳେ ଟିକେ କମ୍ ଦେଇଥିଲେ, ସେଥିପାଇଁ ସେପଟଟା ଟିକେ କମ୍ ରହିବ, ଏପଟଟା ଟିକେ ଅଧିକ ରହିବ। ବାକି ଆଉ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଏଇଟା କଲେ ଜମା ବି ଆମର କୁଞ୍ଚ ଆସିବନି। ତ ଯେତେବେଳେ ଆମର କାନ୍ଧ ଜଏନ୍ କରିବେ ନା ହାତ ସହିତ, ଯେତେ ଫ୍ରଣ୍ଟ ସାଇଡ଼୍ର ଯେଉଁ ପଟଟା ହାତ ଆମର ରହିବ, ସେଇ ପଟର ମାନେ ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ରେ କ'ଣ କରିବେ ନା ହାଫ୍ ଇଞ୍ଚ ପାଖାପାଖି ଟିକେ କାଟିଦେବେ। ଯେମିତି ଭାବେ ମୁଁ କାଟିଦେଲି, ଅଳ୍ପ କାଟିବେ, ହାଫ୍ ଇଞ୍ଚକୁ ଟିକେ କମ୍ କାଟି ଦେଇକି ସେପଟଟା ଯୋଡ଼ିବେ। ଯୋଡ଼ିଲେ କ'ଣ ହେବ ନା, ଯେଉଁ ଆମର ବ୍ୟାକ୍ ସାଇଡ଼୍ଟା କ'ଣ ହୁଏ ନା, ବ୍ୟାକ୍ ସାଇଡ଼୍ଟା ଆମର ଖୋଲା ହେଇକି ରୁହେ, କିନ୍ତୁ ଏପଟଟା ଆବଦ୍ଧ ହେଇକି ରୁହେ। ଖୋଲା ହେଇକି ରହିଲେ ଆମର କପଡ଼ାଟା ମାନେ ଇଏ ହେଇଯାଏ, କାନ୍ଧଟା ଆମର ଏପଟ ସେପଟ ହେଲେ ପିଠିଟା ନା, ତ ସେଇଟା ଆମର ଆଡ଼ଜଷ୍ଟ ହେଇଯାଏ। କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଆମେ କ'ଣ କଲେ, ପୁରା ଫିକ୍ସ ହେଇକି ରହିଲା ସିଲେଇଟା, ଆଉ ସେଇଟା ଆବଦ୍ଧ ହେଇକି ରହିଲା, ଯେଉଁଥିପାଇଁ କି ଆମକୁ ସେଇଟା କପଡ଼ାଟା ଆମର କୁଞ୍ଚ ପଳେଇ ଆସେ। ଆମେ ଯଦି ଟିକେ କମ୍ କପଡ଼ା ସେପଟରେ ରଖିବ, ତାହେଲେ ଆମର କୁଞ୍ଚ ଆସିବନି ନା। ସେଥିପାଇଁ ବ୍ୟାକ୍ ସାଇଡ଼୍ ଟୁ ଫ୍ରଣ୍ଟ ସାଇଡ଼୍ରେ ସିଲେଇ କଲାବେଳେ, ଯଦି ଚାହିଁବେ କପଡ଼ା କାଟିଲା ବେଳେ ବି ଆପଣମାନେ ସେଇପଟରୁ ଟିକେ କମ୍ କାଟି ଦେଇକି ସେପଟର ଚିହ୍ନ ଦେଇକି ଏଫ୍ରେ ଲେଖିଦେଇକି ରଖିଦେଲେ ବି ଆରାମସେ ରହିବ। କିନ୍ତୁ ସେମିତି ମୋର ଟିକେ ମନେ ରୁହେନି, ଯେଉଁଥିପାଇଁ କି ମୁଁ ସବୁବେଳେ ଏମିତି ସିଲେଇ କଲାବେଳେ ତ ଯେତେବେଳେ ଯୋଡ଼େ, ମାନେ ହାତ ଯୋଡ଼େ କାନ୍ଧ ସହିତ, ମାନେ ଆର୍ମ ହୋଲ୍ ସହିତ, ସେତେବେଳେ କ'ଣ କରେ ନା, ମୁଁ ସେଇଠି ଫ୍ରଣ୍ଟ ସାଇଡ଼୍ଟା ଟିକେ ହାଫ୍ ଇଞ୍ଚ କି ଗୋଟେ ସୁତ ପାଖାପାଖି ବ୍ୟାକ୍ ସାଇଡ଼୍ ଟୁ ଫ୍ରଣ୍ଟ ସାଇଡ଼୍ରେ ହାତର ଟିକେ କମ୍ କରିକି କାଟିଦିଏ। କାଟିଦେଇକି ତାପରେ ମୁଁ ତାକୁ ଜଏନ୍ କରେ। ଏମିତି ଭାବେ ଡବଲ୍ ସିଲେଇ ମୁଁ ପକାଇଦେଲି। ଗୋଟେ ପଟ ସାଇଡ଼୍ ହାତ ଆପଣମାନେ ଯେମିତି ମୁଁ ଜଏନ୍ କଲି ଦେଖିଲେ, ତ ଆର ପଟ ସାଇଡ଼୍ଟା ବି ସେମିତି ଭାବେ ଜଏନ୍ କରିଦେବେ। ଏବେ ଆମର ଦୁଇ ପଟ ସାଇଡ଼୍ ବି ହାତ ଜଏଣ୍ଟ ହେଇଗଲା, ସବୁ କିଛି ଶେଷ। ଏବେ ଖାଲି ଆମେ ଫିଟିଂ କରିବା ଆଉ ପାଇପିନ୍ ଲଗାଇବା। ତ ଫିଟିଂ କଲାବେଳେ କ'ଣ କରିବେ, ସବୁବେଳେ ସୁଲଟା ସାଇଡ଼୍ରୁ ହିଁ ଆମକୁ ଗୋଟେ ଫିକ୍ସ ସିଲେଇ ପକାଇବା ପାଇଁ ପଡ଼ିବ। ଏମିତି କଲେ କ'ଣ ହୁଏ ନା, ଭିତର ପଟକୁ ଯେତେବେଳେ ଆମେ କପଡ଼ାଟାକୁ ନେବା ନା, ତ ସେତେବେଳେ ଆମର ସିଲେଇଟା ଆଉ କିଛି ବି ସୂତା ଫୁତା କିଛି ବାହାରିବନି। ଏଇଟା କୁହନ୍ତି ଅଣ୍ଡରଗ୍ରାଉଣ୍ଡ ସିଲେଇ। ସେଇଟା ବଡି ସାରା ହେଇପାରିବ। ଏମିତି ଭାବେ କପଡ଼ାଟାକୁ ରଖିକି ତ କମ୍ ବେଶୀ ଯେଉଁ ପଟରେ ହେଉଥିବ ଦେଖିବେ, ଟିକେ ଲକ୍ଷ୍ୟ କରିକି ତ କରିବେ। ସବୁବେଳେ ସାଧାରଣତଃ ମାନେ ବ୍ୟାକ୍ ସାଇଡ଼୍ ଟୁ ଫ୍ରଣ୍ଟ ସାଇଡ଼୍ଟା ଟିକେ ଅଧିକା ରୁହେ। ଏଇଥିପାଇଁ ରୁହେ, ସେଗୁଡ଼ା ସବୁ କଟା ହେଇକି ଯୋଡ଼ା ହୁଏ, ଆଉ ଅଧିକା 2 ଇଞ୍ଚ ଆମେ ସିଲେଇ ପାଇଁ ଯେଉଁ ଏକ୍ସଟ୍ରା ରଖିଥାନ୍ତି, ତ ସେଇଟାକୁ ଆମେ କ'ଣ କରିବା, ଟିକେ ଏମିତି ଭାବେ ଯୋଡ଼ିବା। ଯୋଡ଼ିକି ତାକୁ ସିଲେଇ କରିଦେବା। କରିସାରିଲା ପରେ କ'ଣ କରିବା ନା, ବାକି ବଳକା କପଡ଼ା ଗୁଡ଼ାକ ଯେଉଁଗୁଡ଼ା ଥିବ ସେଗୁଡ଼ାକ ତାକୁ ଟିକେ କାଟିକି ବାହାର କରିଦେଇକି ଭିତର ପଟକୁ ଫୋଲ୍ଡ କରିଦେବା। ଏମିତି ସିଲେଇଟା ଥରେ କରନ୍ତୁ, ସିଧା ସିଲେଇ ଆସିବ, ତା ସହିତ କପଡ଼ା ବି ବେଶୀ କୁଞ୍ଚ ଆସିବନି, ଆଉ ତା ସହିତ କ'ଣ ହେବ ନା ଆମର ସିଲେଇଟା ଫିନିସିଂର ସହିତ ଦେଖାଯିବ। ଏମିତି ପ୍ରଥମ ସାଇଡ଼୍ଟା ସେମିତି କଲି, ତ ବାକି ବଳକା କପଡ଼ା ଗୁଡ଼ିକ ଏମିତି କାଟିକି ବାହାର କରିଦେଲି। ତାପର ସାଇଡ଼୍ଟା ବି ସେମିତି ଭାବେ କରିବା। କରିସାରିଲା ପରେ ଯାଇକି ତାକୁ ଭିତର ପଟକୁ ଫୋଲ୍ଡ କରିବା। ତ ଏଇ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କିଛି ଠିକ୍ ଭଲ ଭାବରେ କହିଦେଲି। ତ ୟା ପରେ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିହାତି ଗୋଟେ କମେଣ୍ଟ କରି କହିବେ, ଆପଣମାନେ ବୁଝିପାରିଲେ କି ନାହିଁ। ଫିଟିଂ ମାପଟା କେମିତି କ'ଣ ଦିଆଯିବ, ସେଇଟା ହିଁ କେବଳ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇ ନାହିଁ, କାହିଁକିନା ସେଇଟା ଆହୁରି ବହୁତ ଲଙ୍ଗ୍ ହେଇଯିବ। ଆପଣମାନଙ୍କୁ ଟିକେ ବୁଝେଇକି କହିବାକୁ ପଡ଼ିବ କେମିତି ଭାବେ ଆମେ ଫିଟିଂ ମାପଟା ନେବା। ଫିଟିଂ ମାପଟା ମୁଁ ନେଇନାହିଁ। ତ ଏବେ ଆମେ କ'ଣ କରିବେ ନା, ଫିଟିଂ ମାପଟା ମୁଁ ଦେଖେଇ ନାହିଁ, ସରି, ନେଇନାହିଁ କହିଲି। ତ ଏବେ କ'ଣ କରିବା ନା, ଆମେ ଫୋଲ୍ଡ କରିଦେବା। ତାକୁ ଫୋଲ୍ଡ କରିସାରିଲା ପରେ ପୁଣି ସେହି ଯେଉଁଠି ଆମର ସିଲେଇ ହେଇଥିଲା, ସେଇ ଜାଗାରେ କ'ଣ କରିବା ନା, ଆମେ ପୁଣି ଗୋଟେ ସିଲେଇ ଏମିତି ପକାଇଦେବା। ପକାଇ ଦେଇ ସାରିଲା ପରେ ଆମର ସେଇଟା ଫିକ୍ସ ହେଇଯିବ। ସେଇ ଦୁଇ ପଟ ସାଇଡ଼୍ରେ ସେଇ ସିଲେଇ ପକାଇ ସାରିଲା ପରେ ଯାଇକି ଆମେ କ'ଣ କରିବା ନା, ଫିଟିଂର ମାପ ନେବା। ଫିଟିଂ ମାପ ନେଇ ସାରିଲା ପରେ ଯାଇକି ତାକୁ ଫିଟିଂ କରିବା। ଦେଖନ୍ତୁ, ଏବେ ମୁଁ ଫିଟିଂ ମାପର ଗୋଟେ ସିଧା ଗାର ନେଇ ଆସିଛି। ଆଉ ଏ ଦେଖନ୍ତୁ, ପରଫେକ୍ଟ ଭାବେ ମୋର ସିଧା ଗାର, ମାନେ ସିଧା ସିଲେଇ କେମିତି ପଡ଼ୁଛି। ତ ସିଧା ସିଲେଇ ପକାଇଲେ ଆମର କ'ଣ ହେବ ନା, ଗୋଟେ ବେନିଫିଟ୍, ଆମେ ଚାହିଁଲେ ସିଲେଇଟାକୁ ପଛରେ କମ୍ ବେଶୀ ହେଲା ଖୋଲିପାରିବା, ତା ସହିତ ସିଲେଇଟା ଠିକ୍ଠାକ୍ ଫିନିସିଂର ସହିତ ଦେଖା ହୁଏ। ସେଥିପାଇଁ ସବୁବେଳେ ସିଲେଇଟା ଏମିତି ସିଧା ରଖିବା ପାଇଁ ଟ୍ରାଏ କରିବେ। ତ ଏମିତି ଭାବେ ମୁଁ ଦୁଇ ପଟ ସାଇଡ଼୍ ସିଲେଇ କରିନେଲି। ତ ଗୋଟେ ଗୋଟେ ସିଲେଇ ପକାଇକି ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଆପଣମାନେ ଚାହିଁଲେ ଡବଲ୍ ସିଲେଇ ପକାଇ ପାରିବେ, ଦୁଇ ତିନିଟା ପକାଇଦେବେ, କାରଣ କମ୍ ବେଶୀ ହେଲେ, ମୋଟା ପତଳା ହେଲେ ସେମାନେ ଖୋଲି ପାରିବେ।
ଏବେ ଆମେ ତାକୁ ପଲଟେଇ ଦେବା। ପଲଟେଇ ସାରିଲା ପରେ ଆମର 90% କାମ ସରିଗଲା। ଏବେ ରହିଛି ଆମର ବାକି କ'ଣ ଆଉ 10%। ସେଇ 10% କ'ଣ ନା ଆମେ ପାଇପିନ୍ ଲଗେଇବା। ତ ଯେଉଁ ବଳକା ଯେଉଁ ବାହାରି ପଡ଼ିଛି କପଡ଼ା ଗୁଡ଼ା ସବୁ ଦେଖୁଛନ୍ତି ସୂତା କେମିତି, ତାକୁ ଟିକେ ଆମେ କାଟିକି ଏମିତି ବାହାର କରିଦେବା। ବାହାର କରିସାରିଲା ପରେ ଆମେ କ'ଣ କରିବା, ତା ଦେହରେ ପାଇପିନ୍ ବସେଇବା। ଯେମିତି ସିଲଭର କଲର୍ର ପାଇପିନ୍ କାହିଁକି ବସେଇଲି ମୁଁ, ତ ସିଲଭର କଲର୍ର ଶାଢ଼ୀଟା ତାର ମାନେ ଶାଢ଼ୀର କାମଟା ଯେ ହେଇଛି ସେଇ ସିଲଭର କଲର୍ର ହେଇଛି, ସେଥିପାଇଁ ମୁଁ ଭାବିଲି ପାଇପିନ୍ଟା ବି ସେଇ ସିଲଭର କଲର୍ର ବସେଇଲେ ଭଲ ଲାଗିବ। ତ ହାଫ୍ ଇଞ୍ଚ ଆଗକୁ ଛାଡ଼ିକି ମୁଁ ପାଇପିନ୍ଟା ସିଲେଇ କଲି, ସରୁ ସିଲେଇ। ପାଇପିନ୍ ଲଗେଇବାର ଯେଉଁ ପ୍ରୋସେସଟା ଯଦି ଆପଣମାନେ ଭଲରେ ଜାଣିନାହାନ୍ତି ଏତେ ଯାଏ, ତାହେଲେ ମୁଁ 2ଟା ପାଖାପାଖି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି କି ଆମେ ରେଡ଼ିମେଡ଼୍ ପାଇପିନ୍ କେମିତି ଭାବେ ବସେଇବା, ରେଡ଼ିମେଡ଼୍ ପାଇପିନ୍ କେମିତି ବସେଇବା, ନହେଲେ ମାନେ ଘରେ ତିଆରି କରିକି କେମିତି ବସେଇବା, ସବୁକିଛି ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ ଅଛି ମୋ ଚ୍ୟାନେଲରେ। ଆପଣମାନେ ଚାହିଁଲେ ଯାଇକି ଦେଖିକି ଶିଖିପାରିବେ, ଯଦି ଆପଣମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓଟି ତାହେଲେ। ତ ଏମିତି ଭାବେ ମୁଁ କ'ଣ କଲି ନା ଫାଷ୍ଟରୁ ଶେଷ ଯାଏ ସ୍ଲୋ ସିଲେଇ ସବୁବେଳେ ମନେ ରଖିଥିବେ। ପାଇପିନ୍ ଲଗେଇଲା ବେଳେ ଟିକେ ସ୍ଲୋ ସିଲେଇ କରିବେ, ମାନେ କଲେ କ'ଣ ହେବ, ଆମକୁ ପାଇପିନ୍ଟା ଆମର ଫିନିସିଂର ସହିତ ସେଇଟା କମ୍ପ୍ଲିଟ୍ ହେଇଯିବ। ମୁଁ ଫ୍ରଣ୍ଟ ସାଇଡ଼୍ରେ ବି ଦେଇଛି, ଜଣେ ଜଣେ ଫ୍ରଣ୍ଟ ସାଇଡ଼୍ରେ ଦିଅନ୍ତିନି, କେବଳ ବ୍ୟାକ୍ ସାଇଡ଼୍ରେ ଦିଅନ୍ତି। ମୁଁ କିନ୍ତୁ ସବୁକିଛି ଫ୍ରଣ୍ଟ ସାଇଡ଼୍ରେ ଦେଇଦିଏ। ଯଦି ବ୍ୟାକ୍ ସାଇଡ଼୍ରେ କେବଳ ଦେଉଥିବେ ତାହେଲେ ଆଗରେ ଯେତେବେଳେ ବ୍ୟାକ୍ ସାଇଡ଼୍ଟା ସବୁକିଛି ସିଲେଇ କରିବେ ସେତେବେଳେ ଦେଇଦେବେ। ତ ଫାଷ୍ଟରେ ମୁଁ ହାଫ୍ ଇଞ୍ଚ ଛାଡ଼ିଥିଲି, ଶେଷରେ ବି ମୁଁ ହାଫ୍ ଇଞ୍ଚ ଛାଡ଼ିଲି। ଛାଡ଼ିକି ତାପରେ ସିଲେଇଟାକୁ ନେଇ ପାଇପିନ୍ଟାକୁ କାଟିଦେଲି। କାଟି ସାରିଲା ପରେ ଏମିତି ତାକୁ ଫୋଲ୍ଡ କରିକି ଭିତର ପଟକୁ ଏମିତି ଗୋଟେ ସିଲେଇ ପକାଇ ଆଣିବେ। ଗୋଟିଏ ସିଲେଇ ହିଁ ଆମକୁ ପକାଇବାକୁ ପଡ଼ିବ, ବେଶୀ ସିଲେଇ ଦରକାର ନାହିଁ। ତ ଏବେ ଦେଖିବେ ଆମର ପୁରା ପରଫେକ୍ଟ ଭାବେ ବ୍ଲାଉଜଟି କମ୍ପ୍ଲିଟ୍ ହେଇଗଲା। ମାନେ ଏଇ ବ୍ଲାଉଜ୍ ସିଲେଇ କରିବାକୁ ମୋତେ ପାଖାପାଖି ଘଣ୍ଟେ ଟାଇମ୍ ଲାଗେ। ତ ଆପଣମାନଙ୍କୁ ଏଇ ବ୍ଲାଉଜ୍ କମ୍ପ୍ଲିଟ୍ କରିବାକୁ କେତେ ସମୟ ଲାଗେ? ମାନେ ଏମିତି ସିମ୍ପଲ୍ ହେଇଥିଲେ ମୋତେ ଘଣ୍ଟାଟେ କି ଦେଢ଼ ଘଣ୍ଟା ପାଖାପାଖି ଲାଗେ। କିନ୍ତୁ ଯଦି ଷ୍ଟାଇଲିଶ୍ ଟିକେ ହେଇଥିବ, ଟିକେ ଡିଜାଇନ୍ ଟିକେ ହେବ, ତାହେଲେ ଟିକେ ଅଧିକା ସମୟ, 2-2.5 ଘଣ୍ଟା ପାଖାପାଖି ଲାଗେ, ଯଦି କଣ୍ଟିନ୍ୟୁ ବସି ହେବ ତାହେଲେ। ଆଉ ଯଦି ମଟର ଲଗା ହେଇଥିବ ତାହେଲେ, ମାନେ ମେସିନ୍ରେ ଯଦି ମଟର ଲଗା ହେଇଥିବ ତାହେଲେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କମ୍ପ୍ଲିଟ୍ଟା ହେଇଯିବ। ତ ଏମିତି ଭାବେ ଦେଖନ୍ତୁ, ମୋର ବ୍ଲାଉଜ୍ଟି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। କେବଳ ହୁକ ଲାଗିବ, ଆଉ କିଛି ନୁହଁ। ହୁକ ଘର ସିଲେଇ ହେଇସାରିଲା ପରେ ଆମର ବ୍ଲାଉଜ୍ଟି କମ୍ପ୍ଲିଟ୍ ହେଇଯିବ। ଯଦି ତାକୁ ଷ୍ଟାଇଲ୍ କରିବା ପାଇଁ ଚାହିଁବେ, ଲଟକନ୍ ଲଗେଇବେ, ଡୋରି ଲଗେଇବେ, ତାହେଲେ କ'ଣ କରିବେ ନା ଆଉ ଟିକେ ଅଧିକ ଟାଇମ୍ ଯିବ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ। ୟା ଦେହରେ ମୁଁ ଲଟକନ୍ ଲଗେଇବି, କିନ୍ତୁ ଲଗେଇ ସାରିଲା ପରେ ପୁରା ଡିଜାଇନଟା କେମିତି କ'ଣ ହେଇଛି ସେଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ତ ଏଇ ଭିଡ଼ିଓରେ କେବଳ ଦେଖନ୍ତୁ ବ୍ଲାଉଜଟା କେମିତି କ'ଣ ପୁରା କମ୍ପ୍ଲିଟ୍ ହେଇଗଲା।
ଇଏ ମୋର କମ୍ପ୍ଲିଟ୍ ହେଇଗଲା, ମାନେ ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍। ତ ଏଇଥିରେ ଏଇଟା ଏମିତି ଉଠିକି ରହିବ, ଏଇଟା ସମାନ ରହିବନି। ଏଇଟା ଆଇରନ୍ ଦେଇଦେଲେ ପୁରା ଚିକ୍ ଚିକ୍ କରିବ ଏଇ କପଡ଼ାଟା। ତ ୟାର ଫ୍ରଣ୍ଟ ସାଇଡ଼୍ ଏମିତି ଥିଲା, ଆଉ ବ୍ୟାକ୍ ସାଇଡ଼୍ ତ ଗୋଲ ଜାଣିଥିବେ ଏମିତି ଅଛି। ତ ୟା ଦେହର ଆପଣମାନେ ଚାହିଁଲେ ଡୋରି ଲଗେଇ ପାରିବେ, ଲଟକନ୍ ବନେଇ ପାରିବେ। ମୁଁ ବି ବନେଇବି, ବଟ୍ ଆପଣମାନଙ୍କୁ ଏମିତି କରିକି ମୁଁ ଦେଖିଦେଲେ କେମିତି କ'ଣ କମ୍ପ୍ଲିଟ୍ ହେଇଗଲା। ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି ନିହାତି କହିବେ।
ମୁଁ ତ ଆପଣମାନଙ୍କ ସହିତ ଷ୍ଟିଚିଂ ଭିଡ଼ିଓ ସେୟାର କରିଦେଲି, ବାକି ଆପଣମାନଙ୍କର ଏବେ ପାଳି। ଆପଣମାନେ ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟ କରି କହିବେ। କେତେ ଜୋର ବାଜା ସାଉଣ୍ଡ ହେଉଛି ଦେଖୁଛନ୍ତି ତ? ଆମର ଏଇଠି ମାର୍କେଟଟା ପାଖ ନା, ମାର୍କେଟରେ ବର ଗଲା ବେଳକୁ ଏଇଠିକି ସବୁ ଆବାଜ ହେଉଛି। ତ ଏବେ ଆପଣମାନଙ୍କ ପାଳି, ଆପଣମାନେ ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟ କରି ନିହାତି କହିବେ। ଆଉ ତ କିଛି ଜଣ ମୋର ସବସ୍କ୍ରାଇବର ଭାଇ ନୁହଁ ଭଉଣୀ ଅଛନ୍ତି, ଯିଏକି ମୋତେ ବହୁତ ହି ପସନ୍ଦ କରନ୍ତି, ତ ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ଚାଲ, ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଏବେ ରଖିଦେବା। ଦେଖାବା ଆଉ ଗୋଟେ ସିଲେଇ ବ୍ଲଗ୍ରେ। ରହିଲି, ଟାଟା, ଗୁଡ଼୍ ନାଇଟ୍। ଆମର ରାତିରେ ରୁଟି ଫୁଟି କ'ଣ ଟିକେ ଖାଇଦେଇକି ଶୋଇପଡ଼ିବା। ଆଉ ଟାଟା।